15 ଅଗଷ୍ଟରୁ ହେବ ଫାସ୍ଟ୍ୟାଗ୍ ପାସ୍। ପାସ୍ର ମୂଲ୍ୟ 3000 ଟଙ୍କା। ଏକ ବର୍ଷ କିମ୍ବା 200 ଯାତ୍ରା ପାଇଁ ବୈଧ ହେବ। ଏନ୍ଏଚ୍ଏଆଇ ମୋର୍ଥ ୱେବସାଇଟ୍ରୁ ହେବ ଆକ୍ଟିଭ୍। ଏହା କେବଳ ବ୍ୟକ୍ତିଗତ ଯାନବାହନ ପାଇଁ ପ୍ରଯୁଜ୍ୟ ହେବ। ଟୋଲ୍ ପ୍ଲାଜାରେ ଅପେକ୍ଷା ସମୟ ହ୍ରାସ ପାଇବ, ବିବାଦକୁ ଏଡ଼ାଯାଇପାରିବ। ନ୍ୟାସନାଲ ହାଇୱେରେ ଅତିକ୍ରମ କରିବା ସମୟରେ ଗାଡ଼ି ଚାଳକମାନଙ୍କୁ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିଥାଏ। ଟୋଲ୍ ଟ୍ୟାକ୍ସକୁ ନେଇ ଚିନ୍ତାରେ ଅଛନ୍ତି କି? ତେବେ ଆଉ ବେଶୀ କିଛି ଭାବନ୍ତୁ ନାହିଁ। ବହୁ ଦିନ ଧରି ଆଲୋଚନା ହେଉଛି ଯେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ସାରା ଦେଶରେ ଏକ ନୂତନ ଟୋଲ୍ ନୀତି ଆଣିବାକୁ ଯୋଜନା କରାଯାଉଛି। ଦେଶବ୍ୟାପୀ ଟୋଲ୍ ପ୍ଲାଜାରେ ଯାତ୍ରାକୁ ସହଜ କରିବା ପାଇଁ ଅନେକ ନୂତନ ସୁବିଧା ଯୋଗାଇ ଦିଆଯିବ। ଏହି ସମୟରେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଆଜି ସୋସିଆଲ ନେଟୱାର୍କିଂ ସାଇଟ୍ ଏକ୍ସ ମାଧ୍ୟମରେ ଫାସ୍ଟ୍ୟାଗ୍ ବାର୍ଷିକ ପାସ୍ ଜାରି କରିବାର ଘୋଷଣା କରିଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ପାସ୍ କେବେ, କିପରି ପ୍ରଦାନ କରାଯିବ ଏବଂ ଏହାକୁ ପାଇବା ପାଇଁ ବ୍ୟବହାରକାରୀମାନଙ୍କୁ କ'ଣ କରିବାକୁ ପଡ଼ିବ। ନୀତିନ ଗଡ଼କରୀ ଆଜି ସୋସିଆଲ ମିଡିଆ ମାଧ୍ୟମରେ ସାରା ଦେଶରେ ବାର୍ଷିକ ଫାସ୍ଟ୍ୟାଗ୍ ପାସ୍ ଜାରି କରିବାର ଘୋଷଣା କରିଛନ୍ତି। ଏହି ବାର୍ଷିକ ପାସ୍ ପାଇଁ ବ୍ୟବହାରକାରୀମାନଙ୍କୁ ବର୍ଷକୁ କେବଳ ଥରେ 3000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ପରେ ଏହି ପାସ୍ ବ୍ୟବହାରକାରୀଙ୍କୁ ପ୍ରଦାନ କରାଯିବ। ସରକାର କହିଛନ୍ତି ଯେ ଏହି ପାସ୍ ଆକ୍ଟିଭ ହେବା ପରେ ଏକ ବର୍ଷ କିମ୍ବା 200 ଥର ଯାତ୍ରା ପାଇଁ ବୈଧ ହେବ। ଅର୍ଥାତ୍ ଯଦି ସମୟ ପୂର୍ବରୁ 200 ଥର ଯାତ୍ରା ସମାପ୍ତ ହୁଏ, ତେବେ ବ୍ୟବହାରକାରୀଙ୍କୁ ପୁଣି ଥରେ ପାସ୍ ନୂଆ କରିବାକୁ ପଡ଼ିବ। ତେବେ ଏହି ବାର୍ଷିକ ପାସ୍ ଆସନ୍ତା 15 ଅଗଷ୍ଟରୁ ଉପଲବ୍ଧ ହେବ। 3000 ଟଙ୍କା ମୂଲ୍ୟର ଏକ ଫାସ୍ଟ୍ୟାଗ୍ ଆଧାରିତ ବାର୍ଷିକ ପାସ୍ ପ୍ରଚଳନ କରାଯାଉଛି। ଏହି ପାସ୍ ସକ୍ରିୟ ହେବାର ତାରିଖରୁ ଗୋଟିଏ ବର୍ଷ ପାଇଁ କିମ୍ବା 200 ଥର ଯାତ୍ରା ପାଇଁ ଉପଲବ୍ଧ ହେବ। ଯଦି ଆପଣ ଗୋଟିଏ ବର୍ଷ ମଧ୍ୟରେ 200 ଥର ଯାତ୍ରା କରିଦେଉଛନ୍ତି, ତେବେ ଆପଣଙ୍କୁ ଆଉ ଥରେ ନୂଆ ପାସ୍ ବନାଇବାକୁ ପଡ଼ିବ। ତେବେ ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହି ପାସ୍ ବିଶେଷ ଭାବରେ କେବଳ ଅଣବାଣିଜ୍ୟିକ ବ୍ୟକ୍ତିଗତ ଯାନ, କାର୍, ଜିପ୍, ଭ୍ୟାନ୍ ଇତ୍ୟାଦି ପାଇଁ କରାଯାଇଛି। ଏହା ସାରା ଦେଶରେ ଜାତୀୟ ରାଜପଥରେ ଯାନବାହନ ପାଇଁ ପ୍ରଯୁଜ୍ୟ ହେବ। ଏଥିରେ ବାଣିଜ୍ୟିକ ଯାନ ଅନ୍ତର୍ଭୁକ୍ତ ନୁହେଁ। ଏହି ବାର୍ଷିକ ପାସ୍ ସମସ୍ତ ଉପଭୋକ୍ତାଙ୍କ ପାଇଁ ସହଜରେ ଉପଲବ୍ଧ କରିବା ପାଇଁ ସରକାର ଦ୍ରୁତ ଗତିରେ କାମ କରୁଛନ୍ତି। ଏହି ପାସ୍ ଆକ୍ଟିଭ କିମ୍ବା ନବୀକରଣ କରିବା ପାଇଁ ହାଇୱେ ଟ୍ରାଭେଲ୍ ଆପ୍ ଏବଂ ଏନ୍ଏଚ୍ଏଆଇ ମୋର୍ଥ ୱେବସାଇଟ୍ରେ ଏକ ପୃଥକ ଲିଙ୍କ ଖୁବ୍ ଶୀଘ୍ର ଉପଲବ୍ଧ କରାଯିବ, ଯାହା ମାଧ୍ୟମରେ ଉପଭୋକ୍ତାମାନେ ଏହି ଲିଙ୍କ ପରିଦର୍ଶନ କରିପାରିବେ ଏବଂ ବାର୍ଷିକ ପାସ୍ ଦାଖଲ କରିପାରିବେ। ଏହି ବାର୍ଷିକ ଫାସ୍ଟ୍ୟାଗ୍ ପାସ୍ର ଅନେକ ଲାଭ ହେବ ବୋଲି ଆଶା କରାଯାଉଛି। ଏହା ବ୍ୟବହାରକାରୀମାନଙ୍କୁ ବାରମ୍ବାର ଫାସ୍ଟ୍ୟାଗ୍ ରିଚାର୍ଜ କରିବାର ଅସୁବିଧାରୁ ମଧ୍ୟ ମୁକ୍ତି ଦେବ। ଫାସ୍ଟ୍ୟାଗ୍ ବାର୍ଷିକ ପାସ୍ ଜାରି ହେବା ପରେ ଜାତୀୟ ରାଜପଥରେ ଟୋଲ୍ ପ୍ଲାଜାରେ ଅପେକ୍ଷା ସମୟ ମଧ୍ୟ ହ୍ରାସ ପାଇବ। ଏହି ଟୋଲ୍ ପ୍ଲାଜାରେ ଭିଡ଼ ହ୍ରାସ କରିବା ଏବଂ ବିବାଦ ଦୂର କରିବାରେ ମଧ୍ୟ ସାହାଯ୍ୟ କରିବ ବୋଲି ଆଶା କରାଯାଉଛି। Bureau report, K news Odisha.